ଆସନ୍ତା ଫେବୃୟାରୀ ୨୫ ତାରିଖ ରବିବାର ଦିନ ଯୁଗ ପୁରୁଷୋତ୍ତମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ୧୩୬ତମ ଜନ୍ମ ମହୋତ୍ସବ ସହ ଯାଜପୁର ଶ୍ରୀମନ୍ଦିର ରଜତ ଜୟନ୍ତୀ ଉତ୍ସବ ପାଳିତ ହେବ। ଏହି ଜିଲ୍ଲାସ୍ତରୀୟ ଅନୁଷ୍ଠାନରେ ଝାଡ଼ଖଣ୍ଡ, ବେଙ୍ଗଲ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଅନ୍ୟୁନ 30,000ରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ ବୋଲି ଜଣାପଡ଼ିଛି। ଏ ସଂକ୍ରାନ୍ତରେ ସତ୍ସଙ୍ଗ ବିହାର ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସହପ୍ରତିରିତିକ ଡକ୍ଟର ବିଜୟ କୁମାର ନାୟକ ସୂଚନା ଦେଇଛନ୍ତି। ନହରପଦା ପଡ଼ିଆରେ ଆୟୋଜିତ ହେବାକୁ ଥିବା ଏହି ପବିତ୍ର ଉତ୍ସବରେ ସତ୍ସଙ୍ଗର ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଭାଇ ଅଜିତାଭ ଚକ୍ରବର୍ତ୍ତୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏ ଅବସରରେ ସତ୍ସଙ୍ଗର ସହ ସମ୍ପାଦକ ପ୍ରତିରିତିକ ଡାକ୍ତର ବିନାୟକ ମହାପାତ୍ର, କେନ୍ଦ୍ର ସତ୍ସଙ୍ଗର ନିୟତ କର୍ମୀ ସହପ୍ରତିରିତିକ ଶ୍ରୀଧର ସୁନ୍ଦର ମିଶ୍ର ଯୋଗଦେବେ ବୋଲି ଜଣାପଡ଼ିଛି। ଏହି ଦିବସବ୍ୟାପୀ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୋଗଦେବା ପାଇଁ ଯାଜପୁର ସତ୍ସଙ୍ଗ ମନ୍ଦିର ତରଫରୁ ନିବେଦନ କରାଯାଇଛି।
ଏହି ଶ୍ରୀମନ୍ଦିର ଉଦ୍ବୋଧନର ୨୫ ବର୍ଷର ଯେଉଁ ରଜତ ଜୟନ୍ତୀ ମହୋତ୍ସବ, ତତ୍ସଙ୍ଗେ ସଙ୍ଗେ ଶ୍ରୀ ଶ୍ରୀ ଠାକୁରଙ୍କର ପୁଣ୍ୟ ୧୩୬ତମ ଜନ୍ମ ମହୋତ୍ସବ ଏବଂ ଯାଜପୁର ଜିଲ୍ଲାସ୍ତରୀୟ ସତ୍ସଙ୍ଗ ମହୋତ୍ସବ ଏକକାଳୀନ ଭାବରେ ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କର ଆଶୀର୍ବାଦ ବହନ କରିକି ପାଳନ ହେବାକୁ ଯାଉଛି। ଶ୍ରଦ୍ଧାଳୁମାନଙ୍କର ଉପସ୍ଥିତି ଅନ୍ୟୁନ 30,000 ଅତିକ୍ରମ କରିପାରେ, ତ ସେଥିପାଇଁ ଆମମାନଙ୍କର ସମସ୍ତ ପ୍ରସ୍ତୁତି ଚାଲିଛି।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।